ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ ମୁଁ ଅପଲୋଡ କରିଥିଲି, ଯେତେବେଳେ ଗୋଟେ କନ୍ୟା ପ୍ରଥମ ରଜଦର୍ଶନ କରୁଛି, ସେ ସମୟରେ କେଉଁ ପ୍ରକାରର ପୋଷାକ ପରିଧାନ କରିଥିଲେ କଣ ରହିବ ଶୁଭାଶୁଭ। ବହୁତ ବଢିଆ ଟପିକ ଥିଲା। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା, ଯେତେବେଳେ ଗୋଟେ କନ୍ୟା, ଗୋଟେ ନାରୀ ପ୍ରଥମ ରଜମତୀ ହେଉଛି, ରଜଦର୍ଶନ କରୁଛି, କେଉଁ ତିଥିରେ ପ୍ରଥମ ରଜଦର୍ଶନ କଲେ କଣ ରହିବ ଶୁଭାଶୁଭ, ସମ୍ପୂର୍ଣ୍ଣ ବିବରଣୀ ଜ୍ୟୋତିଷ ସାର ଶାସ୍ତ୍ରର କଥା ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ଶାସ୍ତ୍ରଙ୍କର ପ୍ରମାଣ ସହିତ ଆମେ ଆଜି ଆଲୋଚନା କରିବା। ବହୁତ ବଢିଆ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ଦେବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି କି ଆଜି ଆମେ ଆଲୋଚନା କରିବା ବୃହତ ଜ୍ୟୋତିଷସାର ଶାସ୍ତ୍ରର କଥାକୁ। ବୃହତ ଜ୍ୟୋତିଷସାର ଶାସ୍ତ୍ର ସୁନ୍ଦର ଭାବରେ କୁହନ୍ତି, ଶୁଚି ନାରୀ ପ୍ରତିପଦା ଦ୍ୱିତୀୟାୟାಂ ତୁ ଦୁଃଖିନୀ, ତୃତୀୟାಂ ପୁତ୍ରବତୀ ସ୍ୟାତ୍, ଚତୁର୍ଥ୍ୟାಂ ବିଧବା ଭବେତ୍। ବୃହତ ଜ୍ୟୋତିଷସାର ଗ୍ରନ୍ଥ କହିଲେ, ଯଦି ପ୍ରତିପଦାରେ ଗୋଟେ ନାରୀ ପ୍ରଥମ ଋତୁ ଦର୍ଶନ କରନ୍ତି, ତାହେଲେ ସେ ନାରୀ ପବିତ୍ରତା ହୋଇଥାନ୍ତି ବା ପତିବ୍ରତା ହୋଇଥାନ୍ତି। ଯଦି ଦ୍ୱିତୀୟ ତିଥିରେ ପ୍ରଥମ ରଜଦର୍ଶନ ହୁଏ, ତାହେଲେ ସେ ନାରୀ ଦୁଃଖିନୀ ହୋଇଥାନ୍ତି। ତୃତୀୟ ତିଥିରେ ପ୍ରଥମ ରଜଦର୍ଶନ କଲେ ପୁତ୍ରବତୀ ହୋଇଥାନ୍ତି। ଚତୁର୍ଥୀ ତିଥିରେ ପ୍ରଥମ ରଜଦର୍ଶନ ହେଲେ ସେ କନ୍ୟା ବିଧବା ହୋଇଥାନ୍ତି, ତାଙ୍କର ବୈଧବ୍ୟ ଯୋଗ ଆସିଥାଏ। ଆହୁରି ମଧ୍ୟ କହିଲେ, ପଞ୍ଚମ୍ୟାಂ ଚୈବ ସୌଭାଗ୍ୟಂ ଷଷ୍ଠ୍ୟାಂ କାର୍ଯ୍ୟା ବିନାଶିନୀ, ସପ୍ତମ୍ୟାಂ ସୁପ୍ରଜା ନାରୀ ଚାଷ୍ଟମ୍ୟାಂ ରାକ୍ଷସୀ ତଥା। ବୃହତ ଜ୍ୟୋତିଷସାର ଶାସ୍ତ୍ର କହିଲେ, ପଞ୍ଚମ୍ୟାಂ ଚୈବ ସୌଭାଗ୍ୟಂ ଷଷ୍ଠ୍ୟାಂ କାର୍ଯ୍ୟ ବିନାଶିନୀ। ଯଦି ପଞ୍ଚମୀ ତିଥିରେ ନାରୀ ପ୍ରଥମ ରଜଦର୍ଶନ କରୁଛନ୍ତି, ତାହେଲେ ତାହା ସୌଭାଗ୍ୟପ୍ରଦ ହୋଇଥାଏ, ତାଙ୍କ ପାଇଁ ସୌଭାଗ୍ୟର କାରକ ହୋଇଥାଏ। ଷଷ୍ଠ୍ୟାମ କାର୍ଯ୍ୟ ବିନାଶିନୀ, ଷଷ୍ଠୀ ତିଥିରେ ଯଦି ପ୍ରଥମ ରଜଦର୍ଶନ ହୁଏ, ତାହେଲେ କାର୍ଯ୍ୟ ବିନାଶିନୀ, ସମସ୍ତ କାର୍ଯ୍ୟ ତାଙ୍କର ବିଘ୍ନ ଆସିଥାଏ, ସମସ୍ତ କାର୍ଯ୍ୟରେ ଅସଫଳତା ମିଳିଥାଏ। ସପ୍ତମ୍ୟାମ ସୁପ୍ରଜା ନାରୀ ଚାଷ୍ଟମ୍ୟାମ ରାକ୍ଷସୀ ତଥା। ଯଦି ସପ୍ତମୀ ତିଥିରେ ନାରୀ ପ୍ରଥମ ଋତୁଦର୍ଶନ କରୁଛନ୍ତି, ତାହେଲେ ଉତ୍ତମ ସନ୍ତାନ ପ୍ରାପ୍ତି ହେବା ସହିତ ପତିବ୍ରତା ହୋଇଥାନ୍ତି। ଏବଂ ଅଷ୍ଟମୀ ତିଥିରେ ଯଦି ପ୍ରଥମ ରଜଦର୍ଶନ କରୁଛନ୍ତି, ତାହେଲେ ରାକ୍ଷସୀ ସ୍ୱଭାବର ସେମାନେ ହୋଇଥାନ୍ତି। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ନବମ୍ୟାମ ବିଧବା ନାରୀ ଦଶମ୍ୟାମ ସୌଖ୍ୟ ଭୋଗିନୀ, ଏକାଦଶ୍ୟାମ ଶୁଚି ନାରୀ ଦ୍ୱାଦଶ୍ୟାମ ମରଣମ ଧ୍ରୁବମ। ଯଦି କହିଲେ ନବମ୍ୟାଂ ବିଧବା ନାରୀ, ନବମୀ ତିଥିରେ ଯଦି ପ୍ରଥମ ରଜଦର୍ଶନ କରୁଛନ୍ତି, ତାହେଲେ ସେ ନାରୀ ବିଧବା ଯୋଗ ଆସିଥାଏ। ଦଶମୀ ତିଥିରେ ପ୍ରଥମ ରଜଦର୍ଶନ ହେଲେ ସମସ୍ତ ପ୍ରକାର ସୁଖ ଭୋଗକାରିଣୀ ହୋଇଥାନ୍ତି। ଏକାଦଶୀ ତିଥିରେ ଯଦି ପ୍ରଥମ ଋତୁମତୀ ହେଉଛନ୍ତି, ତାହେଲେ ପତିବ୍ରତା, ପତିପରାୟଣା ଏବଂ ପବିତ୍ରତା ଲାଭ କରିଥାନ୍ତି। ଦ୍ୱାଦଶୀ ତିଥିରେ ପ୍ରଥମ ଋତୁଦର୍ଶନ ହେଲେ ସେ ନାରୀ ଅଳ୍ପାୟୁ ହୋଇଥାନ୍ତି ବା ରୋଗକାରିଣୀ ହୋଇଥାନ୍ତି। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ତ୍ରୟୋଦଶ୍ୟାମ ଶୁଭಂ ପ୍ରୋକ୍ତମ ଚତୁର୍ଦଶ୍ୟାମ ପରାନ୍ୱିତା, ପୌର୍ଣ୍ଣମାସ୍ୟାମ ମାୟାମ ଚ ଶୁଭ ଚା ଶୁଭମେବ ଚ। ତ୍ରୟୋଦଶ୍ୟାମ ଶୁଭମ ପ୍ରୋକ୍ତା, ତ୍ରୟୋଦଶୀ ତିଥିରେ ଯଦି ପ୍ରଥମ ରଜଦର୍ଶନ କରୁଛନ୍ତି, ତାହେଲେ ତାଙ୍କ ପାଇଁ ଏହା ବହୁତ ଶୁଭପ୍ରଦ ହୋଇଥାଏ ଏବଂ ସୁଖଭୋଗକାରିଣୀ ହୋଇଥାନ୍ତି। ଚତୁର୍ଦ୍ଦଶୀରେ ପ୍ରଥମ ଋତୁଦର୍ଶନ ହେଲେ ସେ ନାରୀ ବ୍ୟଭିଚାରିଣୀ ହୋଇଥାନ୍ତି। ପୂର୍ଣ୍ଣିମାରେ ଯଦି ପ୍ରଥମ ରଜଦର୍ଶନ କରନ୍ତି, ତାହେଲେ ସେ ନାରୀ ସର୍ବସୁଖ ଭୋଗକାରିଣୀ ହେବା ସହିତ ପତିବ୍ରତା, ପବିତ୍ରତା ହୋଇଥାନ୍ତି। କିନ୍ତୁ ଯଦି ଅମାବାସ୍ୟାରେ ପ୍ରଥମ ରଜଦର୍ଶନ କରୁଛନ୍ତି, ତାହେଲେ ତାହା ତାଙ୍କ ପାଇଁ ହାନିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା କେଉଁ ତିଥିରେ ପ୍ରଥମ ରଜଦର୍ଶନ କଲେ କଣ ରହିବ ଶୁଭାଶୁଭ। ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।